ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସୁରେଶ କୁମାର ପତି। ମୁଁ ଓଡ଼ିଶାର ହିନ୍ଦୁ ଲିଡର, ହିନ୍ଦୁ ପୁତ୍ର ସଂଗଠନର ଓଡ଼ିଶା ଅଧ୍ୟକ୍ଷ। ତା ଛଡ଼ା ମୁଁ ପର୍ଦ୍ଦା ପ୍ଲସ୍ ନ୍ୟୁଜ୍ର ମଧ୍ୟ ଚିଫ୍ ଏଡ଼ିଟର ଅଛି।
ସାର୍, କ'ଣ କହିବେ, ଯେଉଁ ଫୋକସ୍ ପ୍ଲସ୍ ମାଲିକ, ଖବର ଲାଇଭ୍ର ମାଲିକ ଯିଏ ସମ୍ପାଦକ ସୁଧାଂଶୁ ରାଉତ ଆରେଷ୍ଟ ହେବାର ବିଷୟରେ, ଯେଉଁ ଗୋଚାଲାଣ ବିଷୟରେ, ଏ ବିଷୟରେ କ'ଣ କହିବେ ଆପଣ?
କହିବି ନିଶ୍ଚୟ। ଏଇଟା ମାନେ ଗୋରକ୍ଷା ବିଷୟରେ ସିଏ ଚେଷ୍ଟା କଲା, ତା ଛଡ଼ା ଦୁର୍ନୀତିକୁ ରୋକିବା ପାଇଁ ଚେଷ୍ଟା କଲା, ଆଉ ଗୋ ଚାଲାଣକୁ ରୋକିବା ପାଇଁ ଚେଷ୍ଟା କଲା। ସେଥିପାଇଁ ତାର ସାମ୍ବାଦିକ ତାକୁ କଣ୍ଠରୋଧ କରିବାକୁ ଚେଷ୍ଟା କଲେ। ସେମାନେ କଣ୍ଠରୋଧ କରିକି ତାକୁ ଆରେଷ୍ଟ କରିଦିଆଗଲା। ସେ କ'ଣ ମଣିଷ ମାରିଛି ନା ଖୁନି କରିଛି ନା ମର୍ଡ଼ର କରିଛି ନା ଡକାୟତ କରିଛି? ସେ ସତ୍ୟ କଥାଟା ପରିପ୍ରକାଶ କରିବା ତାକୁ ଜେଲକୁ ପଠାଇ ଦିଆଗଲା। ଏସବୁ ରହୁଛି ସମ୍ପୂର୍ଣ୍ଣ ଭାବରେ ଶାସକ ଦଳର ହିଁ କାରସାଦି ରହୁଛି।
ଏ ଭିତରେ ଆଉ କ'ଣ କହିବେ ସାର୍? ମାନେ ପ୍ରକୃତରେ ସିଏ ସତ୍ୟକୁ ସେ ପର୍ଦ୍ଦାକୁ ଆଣିବା ଦ୍ୱାରା ବି ତାକୁ ଏତେ ପ୍ରକାର ମାନେ ଗୋଟେ ଆରେଷ୍ଟ କଲେ, ଏ ବିଷୟରେ ଆପଣ ଆଉ ଟିକେ କୁହନ୍ତୁ କ'ଣ?
ନିଶ୍ଚୟ ଭାବରେ, ଯେହେତୁ କି ସବୁବେଳେ ତାର ନ୍ୟୁଜ୍ ଆମେ ଦେଖିଛୁ, ଜନସାଧାରଣ ମଧ୍ୟ ଦେଖିଛନ୍ତି, ସେ ରୋକଠୋକ କଥାଟା କହେ, ସତ୍ୟ କଥାଟା ପରିପ୍ରକାଶ କରୁଥିଲା, ତେଣୁକରି ତାର କଣ୍ଠରୋଧ କଲେ। ତା ନହେଲେ ଦୁର୍ନୀତି କିପରି ଘୋଡ଼େଇବେ? ତେଣୁକରି ଏଇ ପ୍ରକାର ସମ୍ପୂର୍ଣ୍ଣ ପ୍ରକାର କାରସାଦି ଏଇଟା ଦୁନିଆ ଲୋକ ଜାଣିଲେଣି। ଆବଶ୍ୟକ ପଡ଼ିଲେ ସୁଧାଂଶୁ ରାଉତ ପାଇଁ ଲୋକ ରାଜରାସ୍ତାକୁ ମଧ୍ୟ ଓହ୍ଲେଇ ପାରନ୍ତି। ଏହା ବି ଶୁଣାଗୁଣା ମିଳିଲାଣି ଚା ଦୋକାନରେ।
ଗୋଚାଲାଣ ବିଷୟରେ, ଗୋଚାଲାଣ ହେଉଛି ଗୋଟେ ଆମର ହିନ୍ଦୁ ରାଷ୍ଟ୍ରର ଗୋଟେ ସେ ହେଉଛି ଗୋଟେ ଦେବତା, ତାକୁ ମାନୁଛନ୍ତି।
ନିଶ୍ଚୟ ଭାବରେ ହିନ୍ଦୁ ଦେବ, ହିନ୍ଦୁର ଗୋଟେ ମୁଖ୍ୟ ହେଉଛି ଗୋମାତା। ଗୋମାତା ହେଉଛି ହିନ୍ଦୁ ଧର୍ମର ଆଦିମାତା। ତାର ସିଏ ସୁରକ୍ଷା ଦେବା ପାଇଁ ଚେଷ୍ଟା କଲା, ଆଉ ତାକୁ ତେଣୁକରି ଫସେଇ ଦିଆଗଲା, ଜେଲ୍ କରା ଦିଆଗଲା। ନହେଲେ ମିଥ୍ୟା କେସ୍ ଏଇଟା, ଷଡ଼ଯନ୍ତ୍ର ଏଇଟା। ନହେଲେ ଆଜି ପର୍ଯ୍ୟନ୍ତ କାହିଁ ତାର କେସ୍ କିଛି ବାହାରୁନଥିଲା, ଆଜି ପର୍ଯ୍ୟନ୍ତ କିଛି ହେଇନଥିଲା। ସେ ଯେଉଁଟାକି ସତ୍ୟ କଥା ପରିପ୍ରକାଶ କରିବାରୁ ତାକୁ ଆରେଷ୍ଟ କରିଦିଆଗଲା। ଏ କ'ଣ ଲୋକ ବୁଝିପାରୁନି? ଲୋକ ଜାଣିଲେଣି ସବୁ। 5 ବର୍ଷ ପିଲାଠୁ ନେଇକି 80 ବର୍ଷ ବୁଢ଼ା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବୁଝିଗଲେଣି, କିଏ କିଛି ନ କହିଲେ ମଧ୍ୟ।